ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ଜଗତ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏହା ଆମ ବର୍ଣ୍ଣବୋଧର ଯେଉଁ ପ୍ରାର୍ଥନା ଥିଲା ତାହା ଚିରସ୍ମରଣୀୟ। କାରଣ ପ୍ରଥମେ ତ ବର୍ଣ୍ଣବୋଧକୁ ନ ଧରିଲେ ଆପଣ କୌଣସି ଶିକ୍ଷା ପ୍ରାପ୍ତ ହେବ ନାହିଁ ଏବଂ ଯିଏ ବର୍ଣ୍ଣବୋଧକୁ କମ୍ପ୍ଲିଟ୍ ମୁଖସ୍ଥ କରିଥାଏ, ଆମେ ଆମ ଗୁରୁଙ୍କ ଠାରୁ ଶୁଣିଥିଲୁ, ତାହେଲେ ତାର ଅଲଗା କୌଣସି ପାଠର ଆବଶ୍ୟକତା ନାହିଁ। ଆମେ ସିଧାସଳଖ ଆସିଛେ ସେ ମା ବନଦୁର୍ଗାଙ୍କର ସ୍ଥାନକୁ। ବହୁତ ସୁନ୍ଦର, ଏମିତିଆ ଜାଗାଟେ ଭଲ ଲାଗୁଛି, ମାନେ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। ପଥର ଚାରିପଟେ ଘେରା, ଚାରିପଟେ ବିରାଟ ବିରାଟ ପଥର ଭିତରେ ମାଙ୍କର ଶୂନ୍ୟରୁ ଆବିର୍ଭାବ ହୋଇଥିବା, ଯାହା ଆମର ଭାଇନା କହିଲେ ଯେ ଏଠି ଶୂନ୍ୟରୁ ଆବିର୍ଭାବ ହୋଇଛନ୍ତି, ବାସ୍ତବିକ ଶୂନ୍ୟରେ ହିଁ ଅଛନ୍ତି। କାରଣ ତାଙ୍କ ଉପରେ କୌଣସି ଛାତ ନାହିଁ, କୌଣସି ମନ୍ଦିର ନାହିଁ। ଆପଣ ସିଧାସଳଖ ଦେଖୁଛନ୍ତି ମାଙ୍କୁ, ମା ବନଦୁର୍ଗା, କେତେ ସୁନ୍ଦର ମୂର୍ତ୍ତି। ଏଠି ମଧ୍ୟ ଆମର ଯେଉଁ ନବଶକ୍ତି ନବଦିନ ଧରି ପୂଜା କରାଯାଏ ମାତୃଶକ୍ତିଙ୍କୁ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡ, ସ୍କନ୍ଧମାତା, କାନ୍ତାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଏ ହେଲେ ମା ବନଦୁର୍ଗା। ତାଙ୍କ ନିକଟରେ ଏଇ ଯେଉଁ ନବଶକ୍ତି ଅଛନ୍ତି, ଏ ମଧ୍ୟ ଆମର ନବରାତ୍ର ସମୟରେ ପୂଜା କରାଯାଏ ମାଙ୍କୁ। ବହୁତ ସୁନ୍ଦର ସ୍ଥାନଟିଏ, ଏଠି ଆସି ମଧ୍ୟ ଆପଣମାନେ ଦର୍ଶନ କରିପାରିବେ। ପାଖରେ ଗଣେଶ, କାର୍ତ୍ତିକ, ଯାହା ମାଙ୍କର ଦୁଇ ସନ୍ତାନ, ମହିଷାସୁରକୁ ବଧ କରାଯାଇଛି। ଏପଟେ କ'ଣ ଅଛନ୍ତି? କନକ ଦୁର୍ଗା ତଳେ ଆସନ୍ତୁ ଦେଖିବା, ମା କନକ ଦୁର୍ଗାଙ୍କୁ ଦର୍ଶନ କରିବା। ମା ବୈଷ୍ଣବୀ ଦେବୀ ପୀଠ ସୁଡ଼ଙ୍ଗ। ଆପଣ କଟରା, ଜାମୁ କଟରା ଗଲେ ଆପଣ ଦେଖିପାରିବେ ବୈଷ୍ଣବୀ ଦେବୀଙ୍କର ମନ୍ଦିର ଯେଭଳି ହେଇଛି ଗୁମ୍ଫା ଭିତରେ ଆମେ ଯାଇଛୁ, ଇଏ ମଧ୍ୟ ସେହି ଭଳିଆ ହୋଇଛି। ଏପଟେ ଯିବାକୁ ପଡ଼ିବ ଆମକୁ, ଆସନ୍ତୁ। ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର ମାଙ୍କର ଦର୍ଶନ, ମା କନକ ଦୁର୍ଗା।
ଅନେକ ଭକ୍ତଙ୍କର ମାନସିକର ଶଙ୍ଖା, ସିନ୍ଦୁର, ଗୁଆ ଏଠି ଅନେକ ଭକ୍ତ ଆସି ମାନସିକ କରୁଛନ୍ତି। ମାଆଙ୍କୁ ସିଧାସଳଖ ଦର୍ଶନ କରନ୍ତୁ। ମା କନକ ଦୁର୍ଗାଙ୍କୁ ଆପଣ ବଡ଼ ଭାଗ୍ୟ, ସିଧାସଳଖ ଆପଣ ନ ଆସିଲେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବାରୁ ଆପଣଙ୍କର ନିଶ୍ଚିନ୍ତ କର୍ତ୍ତବ୍ୟ ଅଛି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବା ପାଇଁ। ଯଦି ଆପଣମାନେ ଏତିକି ସହଯୋଗ କରିବେ, ତାହେଲେ ଆମ ମନୋବଳ ନିଶ୍ଚିନ୍ତ ବୃଦ୍ଧି ପାଇବ। ଆମେ ସବୁ ସ୍ଥାନରୁ ଆପଣମାନଙ୍କୁ ଦର୍ଶନ କରାଇପାରିବୁ, ଯେତେ ପୀଠ ଅଛି। ତେଣୁ ଆପଣ ସିଧାସଳଖ ମର୍ଦ୍ଦରାଜପୁର ସ୍ଥିତ ମୁଣ୍ଡିଆ ହନୁମାନ ପାହାଡ଼ରେ ଥିବା ମା ବୈଷ୍ଣବୀ ଦେବୀଙ୍କୁ ଦର୍ଶନ କରୁଛନ୍ତି। ଆପଣମାନଙ୍କୁ କିଭଳି ଲାଗୁଛି, ଆପଣଙ୍କର ସୁନ୍ଦର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲ ଗୋବିନ୍ଦ ବ୍ଳଗ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବି ନା କ'ଣ କହିବି, ତେଣୁ ଚିନ୍ତା କରିବେ ଆପଣମାନେ। କାରଣ ଆମେ ଆପଣମାନଙ୍କୁ ଯେତେବେଳେ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଇ ଆପଣମାନଙ୍କୁ ଦର୍ଶନ କରୁଛୁ ସିଧାସଳଖ ଏହି ତୀର୍ଥସ୍ଥାନ ଗୁଡ଼ାକୁ, ତେଣୁ ଆପଣମାନଙ୍କର ଭଲ ପାଇବା ଅଛି କି ନାହିଁ ଆମେ ଜାଣିବୁ କିଭଳି? ତେଣୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ନିଜର ସୁନ୍ଦର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ, ଆମର କ'ଣ ଭୁଲ ରହୁଛି ବା ଆଉ ସୁଧାରିବା ପାଇଁ କ'ଣ କ'ଣ ଆବଶ୍ୟକ ଅଛି। ତେଣୁ ଆପଣ ଦେଖିପାରୁଛନ୍ତି ସିଧାସଳଖ ଆମେ ନୟାଗଡ଼ ଜିଲ୍ଲାର, ଏଇଟା ଭାପୁର ବ୍ଲକ ଯାଉଛି, ଖଣ୍ଡପଡ଼ା ବ୍ଲକର ମର୍ଦ୍ଦରାଜପୁର ମୁଣ୍ଡିଆ ହନୁମାନ ନାମରେ ପ୍ରସିଦ୍ଧ ଏ ସ୍ଥାନ, ଯେଉଁଠିକି 33 କୋଟି ଦେବତାଙ୍କର ପୂଜା କରାଯାଏ। ଦ୍ୱିତୀୟ ବୈକୁଣ୍ଠପୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ତାହେଲେ ଆସନ୍ତୁ, ଆମେ ସମ୍ପୂର୍ଣ୍ଣ ଏ ସ୍ଥାନକୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଏଇଠାରୁ ଆପଣ ଦେଖିପାରୁଥିବେ ଏଠିକାର ପ୍ରାକୃତିକ ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଏଇଟା କୋଉ ମନ୍ଦିର? ଜଗନ୍ନାଥ ମନ୍ଦିର। ତଳେ ଯୋଉ ମନ୍ଦିର ହଉଥିଲା କି ରଥ ନିର୍ମାଣ ହଉଥିଲା ଏଠି? କୋଉଠି ରଥ ହଉଥିଲା? ତମେ କୋଉଆଡ଼େ ଚଢି? ଏଟା ବାରିପଟଟା। ହଁ, ଜାଣି ହଉନି ଏଠୁ, କିନ୍ତୁ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି ଏଠାରୁ।
ଏରିଆଟା ଜଙ୍ଗଲ ପାହାଡ଼ ସବୁ ତଳେ।
ଗଲାବେଳେ ତାଙ୍କୁ ଗୋଟେ ଦକ୍ଷିଣା କଣ ଦେଇକି ଯା, 20 ଟଙ୍କା।
ମାଲିକ।
ହୁଁ,
ମାଲିକ।
କଣ
ଆଉ କଣ କିଛି ନେଲେ କଣ?
ଆଉ ଦେବାନି? ହୁଁ।
ଆସୁ କଣ କଲୁ, ପଇସା ଦବନି, ଟିପର ହଉଛି। ଆମର ବୈଷ୍ଣବୀ ଦେବୀ ଗଲେ ସେଠି ମଧ୍ୟ ଏମିତି ଗୋଟେ ଗୁମ୍ଫା ଅଛି, ସେ ଭିତରେ ନଇଁ ନଇଁକା ଯିବାକୁ ପଡ଼େ। ଏଠି ଦୁଇଟି ପାହାଡ଼ ପଥରର ମଝି ଭାଗରେ ସେ ଗୁମ୍ଫା ସଦୃଶ କରାଯାଇଛି, କରାଯାଇନି ତ ନିଜେ ସୃଷ୍ଟି ହୋଇଛି, ଖାଲି ରାସ୍ତା ଟିକେ କରିଛନ୍ତି, କିନ୍ତୁ ବଢ଼ିଆ ଜାଗାଟେ, ଆସିଲେ ଯିବାକୁ ଇଚ୍ଛା ହଉନି। ଚାଲନ୍ତୁ ରହିବାକୁ ପଡ଼ିବ। ସିଧାସଳଖ ଦେଖୁଛନ୍ତି ସେ ଯୋଉ ଗଜ ଧାରଣ ବେଶର ସେ ସ୍ଥାନଟି ଏବଂ ଏ ସ୍ନାନ ମଣ୍ଡପ। ଏଠାରେ ପ୍ରଭୁଙ୍କର ସ୍ନାନ ହୁଏ ଏବଂ କାଲି ମଧ୍ୟ ସ୍ନାନ ପୂର୍ଣ୍ଣିମା ଯାଇଛି, କାଲି ସ୍ନାନ ହେଇଥିବେ ଏବଂ ସ୍ନାନ ହେଇକି ମହାପ୍ରଭୁ ଅଛନ୍ତି ଅଣସର ଘରେ। ତ ଆସନ୍ତୁ, ଏଠି ଆହୁରି ଗୋଟେ ଆଜିର ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା, ଯାହାକି ଆମର ତ୍ରେତୟା ଯୁଗର ପୂର୍ବରୁ ରାମଚନ୍ଦ୍ରଙ୍କର ଜନ୍ମର କିଛି ବର୍ଷ ପୂର୍ବରୁ ବା ବର୍ଷେ 2 ବର୍ଷ ପୂର୍ବର କଥା ହେବ। ଏଠି ଦେଖିପାରିବେ, ଆପଣମାନଙ୍କୁ ମୁଁ ଦେଖେଇବି, ଯାହାଙ୍କ ଯୋଗୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଗ୍ରହଣ। ଏଥିରେ ଯେତେ ଆମେ ଆଜି ଯାଏ ଜନ୍ମଗ୍ରହଣ କରିଛେ, ଆମର ପୂର୍ବଜନ୍ମର ତପସ୍ୟା ଫଳ, ଅଭିଶାପର ଫଳ, ଏଇସବୁ କାରଣରୁ ଆମେ ଜନ୍ମଗ୍ରହଣ କରିଛେ। ତେଣୁ ପ୍ରଭୁଙ୍କର ଜନ୍ମଗ୍ରହଣ କରିବାର କାରଣ ଥିଲା ଦଶରଥଙ୍କୁ, ରାଜା ଦଶରଥଙ୍କୁ ଜଣେ ଋଷି ଅଭିଶାପ ଦେଇଥିଲେ। ଶ୍ରବଣ କୁମାର ଅନ୍ଧମୁନି ଏବଂ ଯେଉଁ ତାଙ୍କ ପତ୍ନୀ ଅଭିଶାପ ଦେଇଥିଲେ ଶ୍ରବଣ କୁମାରକୁ ଶରବିଦ୍ଧ କରିଥିବା ହେତୁ। ତେଣୁ ତାର ଯେଉଁ ଘଟଣାଟି ଚକ୍ରରେ ଯେଉଁ ଚରିତ୍ର ତାହା ମଧ୍ୟ ଏଠି ଉପସ୍ଥାପନ କରାଯାଇଛି। ଆସନ୍ତୁ ଦେଖିବା। ଇଏ ଶ୍ରବଣ କୁମାର ଏଠାରେ ଶରବିଦ୍ଧ ହୋଇଛି ପାଣି ଆଣିବା ସମୟରେ। ଏପଟେ ଦେଖିପାରୁଥିବେ ଶ୍ରବଣ କୁମାର ତାଙ୍କ ପିତାମାତାଙ୍କୁ ଭାରରେ ବୋହି ବୋହି ତୀର୍ଥ ଭ୍ରମଣ କରୁଥିବା ସମୟରେ ଯେତେବେଳେ ତାଙ୍କୁ ଶୋଷ ହୋଇଛି, ଏଇ ମହାନଦୀ କୂଳ, ଆମେ ବର୍ତ୍ତମାନ ମହାନଦୀ କହୁଛେ, ତାହା ଚିତ୍ରବଳା ନଦୀ କୂଳରେ, ଯାହା ଆମର ଗଣିଆ ସ୍ଥିତ ମଣିଭଦ୍ର ପାହାଡ଼ ନିକଟରେ ଶରବିଦ୍ଧ ହେବାର ପ୍ରମାଣ ମଧ୍ୟ ଶାସ୍ତ୍ରରେ ଦେଉଛି। ସେଠାରେ ଦଶରଥ ରାଜା ଯେତେବେଳେ ମୃଗୟାର୍ଥେ ଆସିଥିଲେ, ଅନ୍ୟ କୌଣସି ଜନ୍ତୁକୁ ନ ପାଇ ସେତେବେଳେ ପାଣିରେ ଶବ୍ଦ ଶୁଣିଥିଲେ, ଯାହାକି ସେ ଭାବିଥିଲେ ଯେ ଗୋଟେ ଜନ୍ତୁ ଯିଏକି ପାଣି ପିଉଅଛି। ତେଣୁ ସେଇ ସମୟରେ ସେ ଜନ୍ତୁଟିକୁ ଦେଖି ନାହାନ୍ତି। ସନ୍ଧ୍ୟା ସମୟ ହୋଇ ଆସିଛି। ସେ ସମୟରେ ସେ ଶବ୍ଦଭେଦୀ ବାଣର ପ୍ରୟୋଗ କରିଥିଲେ, ଯାହାକି ଶବ୍ଦ ଯେଉଁଠାରେ ହେଉଛି ସେଇ ବାଣ ଯାଇକି ସେଠାରେ ଲାଗିବ ବା ଭେଦ କରିବ। ସେ ଶବ୍ଦଭେଦୀ ବାଣ ଯାଇ ଶ୍ରବଣ କୁମାରଙ୍କ ଦେହରେ ବାଜିଥିଲା ଏବଂ ଶ୍ରବଣ କୁମାର ସେଠି ଯେତେବେଳେ ଯାଇକି ରାଜା ଦେଖନ୍ତି ଶ୍ରବଣ କୁମାର ବୋଲି ଗୋଟେ ପିଲା ଶରବିଦ୍ଧ ହୋଇଛି, ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏବଂ ଶ୍ରବଣ କୁମାର କହିଛନ୍ତି, ଶୀଘ୍ର ଶୀଘ୍ର ପାଣି ନେଇକି ଯାଅ, ମୋ ପିତାମାତା ତୃଷିତ ଅବସ୍ଥାରେ ଅଛନ୍ତି, ମୋ ପିତାମାତା ଅନ୍ଧ ଆଉ ଅନ୍ଧୁଣୀ, ତେଣୁ ତାଙ୍କୁ ପାଣିର ଆବଶ୍ୟକତା ଅଛି, ରାଜା ତୁମେ ଶୀଘ୍ର ନେଇକି ଯାଅ। ତାପରେ ରାଜା ଶୀଘ୍ର ପାଣି ଧରିକି ଆସିଥିଲେ ଏବଂ ଶ୍ରବଣ କୁମାର ସେଠି ନିହତ ହୋଇଥିଲେ।
କଥା ଅସୁବିଧା ହେଲାନି।
ଏବଂ ଅନ୍ଧ ଅନ୍ଧୁଣୀ ପୁଅର ବିଚ୍ଛେଦରେ ସେଠି ରାଜା ଦଶରଥଙ୍କୁ ଅଭିଶାପ ଦେଇଥିଲେ ଯେ ତୁ ଯେମିତି ଆମ ପୁଅକୁ ମାରିଛୁ, ତୋ ପୁଅର ବିଚ୍ଛେଦରେ, ତୋର ପୁତ୍ର ବିଚ୍ଛେଦରେ ତୋର ମଧ୍ୟ ପ୍ରାଣତ୍ୟାଗ ହେବ।
କୋଉଠି ଅଛି କି? ଯାଉନୁ ଯାଉନୁ, କଥା ହେବୁ।
ସେତେବେଳକୁ ରାଜା ଅପୁତ୍ରିକ ଥିଲେ ଏବଂ ସିଏ ଜାଣିପାରିଲେ ଯେ ମୋର ନିହାତି ପୁତ୍ର ଜନ୍ମ ହେବ।
କଥା କେତେ କହୁଛି, ବୁଲାବୁଲି ଚାଲିବୁ।
ତେଣୁ ସେଠି ପ୍ରଣାମ କରିଥିଲେ ଏବଂ ଭାବିଥିଲେ ଅଭିଶାପ ମୋ ପାଇଁ ଆଶୀର୍ବାଦ ସଦୃଶ ହେବ ଏବଂ ଆଶୀର୍ବାଦ ମଧ୍ୟ ହୋଇଥିଲା ଯେ ସେ ନିଶ୍ଚିନ୍ତ ହୋଇଗଲେ ଯେ ନିଶ୍ଚିନ୍ତ ମୋର କୋଳରେ ପୁତ୍ର ଜନ୍ମ ଗ୍ରହଣ କରିବେ। ତେଣୁ ପରବର୍ତ୍ତୀ ସମୟରେ ଯଜ୍ଞ ଚରୁ ମାଧ୍ୟମରେ ପ୍ରଭୁ ଶ୍ରୀରାମଙ୍କର, ଶ୍ରୀରାମ, ଭରତ, ଶତ୍ରୁଘ୍ନ ଏବଂ ଲକ୍ଷ୍ମଣଙ୍କର ଜନ୍ମଗ୍ରହଣ ହୋଇଥିଲା। ହରି ବୋଲ। ମା ସରସ୍ୱତୀଙ୍କର, ମା ସନ୍ତୋଷୀ, ମା ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ରହିଲେ ଶନୀଶ୍ୱର, ପ୍ରଭୁ ଶ୍ରୀ ଗଣେଶ। ସୁନ୍ଦର। ଇଏ ହେଉଛନ୍ତି ପ୍ରଭୁ ରଘୁନାଥଙ୍କର ବିଗ୍ରହ, ଶ୍ରୀରାମ, ମାତା ଜାନକୀଙ୍କର ପୂଜା।
ଫାଇନାଲରେ ଆମେ ଆସି ପହଞ୍ଚି ଆଜି ସଙ୍କଟମୋଚନ ମୁଣ୍ଡିଆ ହନୁମାନ ରୂପରେ ଯେଉଁ ନାମରେ ନାମିତ କରାଯାଇଛି, ସେ ଠାକୁରଙ୍କୁ ଆମେ ସିଧାସଳଖ ବର୍ତ୍ତମାନ ଦର୍ଶନ କରୁଛେ। ଏଠି ମଧ୍ୟ ମହାଦେବ ମଧ୍ୟ ବାବା ଲୋକନାଥ ପୂଜା ପାଉଛନ୍ତି। ଏହି ସ୍ଥାନରେ ଆପଣ ସମ୍ପୂର୍ଣ୍ଣ ଶକ୍ତି ସମୂହଙ୍କୁ ଦର୍ଶନ କରିବେ। ଆଉ ଏଠାରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଠିକାର ପ୍ରାକୃତିକ ପରିବେଶ ମଧ୍ୟ। ଆପଣ ଏଇ ମୁଣ୍ଡିଆ ଉପରକୁ ଆସିଲେ ଦେଖିପାରିବେ କେତେ ସୁନ୍ଦର ଲାଗୁଛି। ଆମେ ବର୍ତ୍ତମାନ ଯେଉଁ ସମୟରେ ଆସିଛୁ ତାହା ସମ୍ପୂର୍ଣ୍ଣ ଖରା ହେଇଯାଇଛି ବର୍ତ୍ତମାନ, ତେଣୁ କଷ୍ଟ ମଧ୍ୟ ହେଉଛି ଖରାରେ ବୁଲିକି ଭିଡ଼ିଓ ସୁଟିଂ କରିବାଟା। ଆଶା କରୁଛି ଏ କଷ୍ଟର ମୂଲ୍ୟ ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ ମାଧ୍ୟମରେ ଦେବେ। ଏଠି ତିନୋଟି ମନ୍ଦିର, ରଘୁନାଥଙ୍କର ମନ୍ଦିର, ସଙ୍କଟମୋଚନ ହନୁମାନଙ୍କର ମନ୍ଦିର ଏବଂ ଶିବଙ୍କର ମନ୍ଦିର। ତିନୋଟି ଶକ୍ତି ଅଦ୍ୱିତୀୟ, ସମସ୍ତେ ପରିପୂରକ। ଆଉ ଏ ସ୍ଥାନରୁ କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଛନ୍ତି। ଆସିବାକୁ ଭୁଲିବେ ନାହିଁ, କାରଣ ଗୋଟେ ଅଦ୍ୱିତୀୟ ସ୍ଥାନ, ନିଶ୍ଚିନ୍ତ ଭଲ ଲାଗିବ। ବହୁତ ଦିନର ଇଚ୍ଛା ଥିଲା ଏଠାକୁ ଆସିବା ପାଇଁ, ଆସିପାରିନଥିଲି। ସମସ୍ତେ ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ କହିଥିଲେ ଯେ ସେ ସ୍ଥାନକୁ ଯାଆନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ କରିବି, କାରଣ ଆମେ ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ ପରିପାର୍ଶ୍ୱକୁ ଦୃଶ୍ୟକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଯିବା ମା ତଳକୁ ଖସିବେ।
ବାପା ମୋ ନଜରରେ ଅଛି।
ଏଠି ସୂର୍ଯ୍ୟଦେବଙ୍କର ମନ୍ଦିର, ପ୍ରଭୁ ସୂର୍ଯ୍ୟଦେବଙ୍କର ବିଗ୍ରହ ପୂଜା ହେଉଛନ୍ତି। ଏ ରୋହିଣୀ କୁଣ୍ଡ, ରୋହିଣୀ କୁଣ୍ଡ କହୁଛନ୍ତି ଏଠି।
ଦୁଇଟା ରୋହିଣୀ କୁଣ୍ଡ।
ଏଇଟା
ଆଉ ଗୋଟେ ଜିନିଷ ଦେଖନ୍ତୁ ଆପଣ, ଆମର ପ୍ରଭୁ ରାମଚନ୍ଦ୍ରଙ୍କର ସଂସ୍ପର୍ଶରେ ଆସିଥିବା ସେ ପଥର, ଯାହାକି ଆମର ସେତୁବନ୍ଧରେ ପଡ଼ିଥିଲା, ଯାହା ଯେଉଁ ପଥର ଶ୍ରୀରାମ ଲେଖିଥିଲେ ତାହା ପଥର ଭାସୁଥିଲା ପାଣିରେ, ସେଇ ପଥର ଆପଣ ଦେଖନ୍ତୁ ଏଠି ଭାସୁଛି ମଧ୍ୟ। ଏଟା ବଡ଼ କଥା। ଏ ସ୍ଥାନରେ ମଧ୍ୟ ଖଣ୍ଡେ ପଥର ଅଛି।
ଆରେ ସାଇଡରେ ବସୁନୁ।
କ'ଣ ଭାବୁଛନ୍ତି, ଏଇ ସୁନ୍ଦର ସ୍ଥାନକୁ ଆସିବେ କି ନାହିଁ? ନିଶ୍ଚୟ ଆସନ୍ତୁ। ଏହାର ସ୍ଥାନଟି ହେଲା ଆପଣ ଖଣ୍ଡପଡ଼ାରୁ ଖଳିସାହି, ଖଳିସାହି ନିକଟରେ ମର୍ଦ୍ଦରାଜପୁର, ଯାହାକି ସେ ଯେଉଁ ରାସ୍ତା ଅଛି ଆପଣଙ୍କର ଯାଇକି ପହଞ୍ଚିବ କଣ୍ଟିଲୋ ବାଣପୁର ନିକଟରେ, ସେ ରାସ୍ତାରେ ଆସିଲେ ଆପଣ ମୁଖ୍ୟ ରାସ୍ତାରେ ପାଇଯାଉଛନ୍ତି। ତେଣୁ ରାସ୍ତା କିଛି ଅସୁବିଧା ନାହିଁ। ଯଦି ଭୁବନେଶ୍ୱରରୁ ଆସୁଛନ୍ତି ଆପଣ, ଆସିଲେ ଭୁବନେଶ୍ୱରରୁ କେମିତି ଆସିବେ?
ଭୁବନେଶ୍ୱର ଆସିବ ଖଣ୍ଡପଡ଼ା ଦେଇକି।
ଖଣ୍ଡପଡ଼ା ହେଇକି ଆସିବେ କଣ୍ଟିଲୋ ରୋଡ଼ରେ। ଇଏ କଣ୍ଟିଲୋ ରୋଡ଼ କ'ଣ ଖଣ୍ଡପଡ଼ା ହେଲେ ନୀଳମାଧବ ରାସ୍ତା। ଆଉ ଭୁବନେଶ୍ୱର କେତେ କିଲୋମିଟର ହେବ? ଭୁବନେଶ୍ୱର 90 କିଲୋମିଟର ହେଉଛି। ତେଣୁ ଭଲ ଜାଗାଟେ, ଆସନ୍ତୁ। ଲୋକେସନ୍ ମାରିଦେଲେ ବି ଆସିପାରିବେ ଜାଗାକୁ। ଆସିଲେ ପାହାଚ ପଟେ ଆପଣ ଏଠି ଦର୍ଶନ କରିପାରିବେ ତ୍ରିନାଥ ଠାକୁରଙ୍କର ଏବଂ ନୃସିଂହଙ୍କର, ତାପରେ ଲକ୍ଷ୍ମୀ ନାରାୟଣଙ୍କର। ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଶ୍ରୀ ନୃସିଂହ ଏବଂ ଏପଟେ ରହିଲେ ତ୍ରିନାଥ ଠାକୁର। ଆମେ ଗାଡ଼ିରେ ଆସିଥିଲେ ଏବଂ ଆମେ ଯିବା ବର୍ତ୍ତମାନ ଏପଟେ ତଳପଟେ ଯିବା ଚାଲିକି। ଖରା ପ୍ରବଳ।
ଏଇ ପାହାଡ଼ ଉପରକୁ ଦୁଇଟି ରାସ୍ତା ଅଛି, ଆପଣ ବାଇକରେ ଯାଇପାରିବେ, ସେପଟେ ରାସ୍ତା ହେଇଯାଇଛି ଏବଂ ପାହାଚ ଏପଟେ ହେଇଯାଇଛି, ଆପଣ ମଧ୍ୟ ପାହାଚ ପଟେ ଯାଇପାରିବେ। ଏଠି ତାରିଣୀ ମଧ୍ୟ ମନ୍ଦିର ଅଛି ନା? ଏଟା ସବୁ କଷି କାଠ ନା କଣ ନା ଇଏ ଫାଶୀ ନାଇଁ କି? ହେଇଯିବ କେତେ ଦିନ ଭିତରେ ହେଇଯିବ ରଥ? ରଥ କେତେ ଦିନ ଭିତରେ ହେଇଯିବ? 2-3 ଦିନ ଭିତରେ ନାଇଁ କି? ସବୁ ବର୍ଷ ନୂଆ ହଉଛି?